ବହୁତ ଖୁସି ଲାଗୁଛି କି ମୁଁ ଆଜି ନୋମିନେସନ୍ କରିବାକୁ ଯାଉଛି। ଆଶୀର୍ବାଦ କରୁଛି ମୋର ଜନତା ମୋ ସହିତ ରୁହନ୍ତୁ, ମୋତେ ଭୋଟ ଦିଅନ୍ତୁ। ଆଜ୍ଞା।
ଆପଣ କ'ଣ ନିମାପଡ଼ା ପାଇଁ କ'ଣ ଯୋଜନା ରହିଛି?
ଆଜ୍ଞା, ନିମାପଡ଼ା ଆଜ୍ଞା ଦେଖନ୍ତୁ, ଅସୁବିଧାରେ ରାଜନୀତି ବହୁତ ହେଉଛି।
ନିମାପଡ଼ା ପାଇଁ କ'ଣ ଅଞ୍ଚଳ ବାର୍ତ୍ତା ରହିଛି?
ମୋର ଚେଷ୍ଟା ଏଇଆ ରହିବ, ଅସୁବିଧାରେ ରାଜନୀତି ନ କରି ତାଙ୍କ ସୁବିଧା କରିବା ପାଇଁ।
ମୁଦ୍ଦା କ'ଣ ରହିବ ଆପଣଙ୍କର?
ମୁଦା ଦେଖନ୍ତୁ, ଚାଷୀମାନେ ଆମର ହଇରାଣ ହେଉଛନ୍ତି, କୋଲ୍ଡ ଷ୍ଟୋରେଜ୍ ଏଠି ନାହିଁ, ସେଇ ସମାନ କଥା ଆଜ୍ଞା। ଧନୁଆ ନଈ, ଜିଆଇ ଟ୍ୟାଗ୍ ଝିଲିକୁ ମିଳିନାହିଁ, ଏଜୁକେସନ୍ ନାହିଁ, କେଉଁ ଜିନିଷଟା ସୁବିଧା ଅଛି ଯେ ତା ଉପରେ ମୁଁ କହିବି?
ନିମାପଡ଼ାରେ ବିଜେପି, ବିଜେଡି, କଂଗ୍ରେସ ଭିତରେ ତ୍ରିମୁଖୀ ଲଢ଼େଇ, ତା ଭିତରେ ରୋଜାଲିନି ନାୟକ ଏଣ୍ଟ୍ରି କରୁଛନ୍ତି ସ୍ୱାଧୀନରେ।
ଆଜ୍ଞା। ଆଜ୍ଞା।
ଆପଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବୁଛନ୍ତି ଆପଣ?
ଆଜ୍ଞା, ମୁଁ ମୋ କର୍ମ ଧର୍ମରେ ବିଲିଭ୍ କରେ, ତ ମୁଁ ତାକୁ ହିଁ ନେଇକି ଆଗକୁ ଚାଲିବି। ମୁଁ କାହା ଜାଗା ନେବାକୁ ଆସିନି, ମୁଁ ମୋ ଜାଗା ନେବାକୁ ବନେଇବାକୁ ଆସିଛି।